नहीं चाहिए, नहीं चाहिए, नहीं, no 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 no, क्यों छोड़ेंगे अभी? कोई नहीं जाओ, कोई मत जाए, कोई नहीं जाएगा,
कोई नहीं जाएगा, कोई नहीं जाएगा, कोई नहीं
कोई नहीं कोई नहीं जाएगा, नहीं नहीं, ଯିବନି ଆଜ୍ଞା, ଆପଣ ଯାଆନ୍ତୁ, ଆମ ପ୍ରପର୍ଟି ଡ୍ୟାମେଜ କରିଦେବୁ ଆମେ।
कीजिए आप लोग, प्रॉपर्टी आपका डैमेज हो जाएगा।
बड़ा बड़ा
प्रॉपर्टी आपका डैमेज हो जाएगा।
ये
कोई नहीं जाएगा।
ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରାଉରକେଲା ଇସ୍ପାତ କାରଖାନା ତରଫରୁ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଅସମ୍ମାନ। ବଡ଼ ଘର ବଡ଼ କୁମାର କଥା, ମିତୁଣିଲୁ କାନ ଡେରିଥା। ଉକ୍ତିଟିର ତାତ୍ପର୍ଯ୍ୟ ହେଉଛି ଯେ ଯେଉଁଠି ବଡ଼ ବଡ଼ ଅଧିକାରୀ ଓ ମହାଅଧିକାରୀଙ୍କ କାର୍ଯ୍ୟକ୍ରମ ଚାଲିଛି, ସେଠି ସାମ୍ବାଦିକମାନଙ୍କୁ ପଚାରେ କିଏ? ସେ ପୁଣି ଖୋଦ୍ ରାଉରକେଲା ସହରସ୍ଥିତ ସେକ୍ଟର 6 ଟେଲିଫୋନ୍ ଭବନ ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। 72ତମ ସାଧାରଣତନ୍ତ୍ର ଦିବସରେ ଇସ୍ପାତ କାରଖାନା ତରଫରୁ ଆୟୋଜିତ ହୋଇଥିଲା ବଡ଼ ଧରଣର ଓ ଉଚ୍ଚତମ ପତାକା ଉତ୍ତୋଳନ ସମେତ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ସେଠାକୁ ବିଭିନ୍ନ ଚ୍ୟାନେଲ ଓ ଖବରକାଗଜ ସଂସ୍ଥାର ସାମ୍ବାଦିକ ଭାଇମାନେ ନିଜର ଦାୟିତ୍ୱ ନିର୍ବାହ କରିବାକୁ ଯାଇଥିଲେ। ତେବେ ଉକ୍ତ ଅଞ୍ଚଳଟିକୁ ସଠିକ୍ ଭାବରେ ରକ୍ଷଣାବେକ୍ଷଣ କରିବା ସହ ବିଭିନ୍ନ କିସମର ଫୁଲ ଗଛ ଇତ୍ୟାଦି ଲଗାଯାଇ ସୌନ୍ଦର୍ଯ୍ୟମୟ କରାଯାଇଥିଲା। ତେବେ ଉକ୍ତ ସ୍ଥାନକୁ ଖବର ସଂଗ୍ରହ, ଭିଡିଓ ତଥା ଫଟୋ ଉତ୍ତୋଳନ କରିବାକୁ ଯାଇଥିବା ସାମ୍ବାଦିକମାନଙ୍କୁ ଅସମ୍ମାନ କରାଯାଇଥିଲା। ଉକ୍ତ ସ୍ଥାନକୁ ପତାକା ଉତ୍ତୋଳନ କରିବାକୁ ରାଉରକେଲା ଇସ୍ପାତ କାରଖାନା ସିଇଓ ଦୀପକ ଚଟରାଜ ମୁଖ୍ୟ ଅତିଥି ଭାବରେ ଆସିଥିବା ବେଳେ ଭିଡିଓ ଫଟୋ ଉତ୍ତୋଳନ ସହ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଇନଥିଲା। ଦାୟିତ୍ୱରେ ଥିବା କେତେକ କାଢୁଆ ଅଧିକାରୀ କହିଥିଲେ ଯେ ସାମ୍ବାଦିକ ଦଳ ଭିତରକୁ ପଶିଲେ ବାଗନାକୁ ଦଳି ଚକଟି ବର୍ବାଦ କରିଦେବେ। ଏହି ଘଟଣାକୁ ନେଇ ଇସ୍ପାତ କାରଖାନାରେ କେତେକ ଦାୟିତ୍ୱବାନ ଅଧିକାରୀଙ୍କର ଏଭଳି କଟୁ ମନ୍ତବ୍ୟର ପ୍ରତିବାଦ କରି ଖବର ସଂଗ୍ରହ ତଥା ଭିଡିଓ ଏବଂ ଫଟୋ ଉତ୍ତୋଳନ କରିବୁ ନାହିଁ ବୋଲି ଫେରି ଆସିଥିଲେ ସାମ୍ବାଦିକମାନେ। ଏହି ସମୟରେ ଉକ୍ତ ସ୍ଥାନରେ ଘୋର ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣା ପରେ ଇସ୍ପାତ କାରଖାନାର କୌଣସି କାର୍ଯ୍ୟକ୍ରମରେ ସାମ୍ବାଦିକ ଭାଇମାନେ ଖବର ସଂଗ୍ରହ କରିବାକୁ ଯିବେ ନାହିଁ ବୋଲି ଘଟଣାସ୍ଥଳରେ ହିଁ ଘୋଷଣା କରିଥିବା ଜଣାପଡ଼ିଛି। ଏହାପରେ ସାମ୍ବାଦିକଙ୍କ ବିନା ଇସ୍ପାତ କାରଖାନା ତାର କାର୍ଯ୍ୟକ୍ରମ କରିବ। ତେବେ କଥା ହେଉଛି, ଖବର ସଂଗ୍ରହ କରିବାକୁ ଯାଇଥିବା କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କାର୍ଯ୍ୟକ୍ରମ ସ୍ଥାନକୁ ଭିତରକୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିବା ଅଧିକାରୀମାନଙ୍କ ଉପରେ ରାଉରକେଲା ଇସ୍ପାତ କାରଖାନାର ସିଇଓ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଦେଖିବାକୁ ବାକି ରହିଲା। ପ୍ରକୃତ ସାମ୍ବାଦିକ ଏତେ ବଡ଼ ଅସମ୍ମାନ ପରେ ଆଉ ରାଉରକେଲା ଇସ୍ପାତ କାରଖାନାରେ କୌଣସି କାର୍ଯ୍ୟକ୍ରମରେ ଖବର ସଂଗ୍ରହ କରିବାକୁ ଯିବେ ନାହିଁ। ଏହି ଘଟଣାକୁ ସୁନ୍ଦରଗଡ଼ ଜିଲ୍ଲାର ବୁଦ୍ଧିଜୀବୀ ମହଲ ଘୋର ନିନ୍ଦା କରିଛି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।